ନମସ୍କାର, ଜୟ ଜଗନ୍ନାଥ। ମୁଁ ହେନା ଆପଣମାନଙ୍କୁ ସ୍ୱାଗତ କରୁଛି ହେନା ବ୍ଲଗ୍ସ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବ। ସାଙ୍ଗମାନେ, ମାଛ ବିକା ଆସିଛି। କେଉଁ ମାଛ ଅଛି ଦେଖିବା, ରଖିବା। ଖରା। କେଉଁ ମାଛ ଆଣିଛ?
ଚିଙ୍ଗୁଡ଼ି, ପାଣିଆଖିଆ, ରୋହି, ଭାକୁର, କଉ।
ଦେଖେ। ଚିଙ୍ଗୁଡ଼ି କେତେ ଟଙ୍କା?
60 ଟଙ୍କା 250।
ନାଲି ପଡ଼ିଯାଇଛି ନା କ'ଣ ଯେ?
ନାଇଁ, ସେ ସେଇଆ। 50 ଟଙ୍କା 250। କଉ 30 ଟଙ୍କା 250।
250 କେତେ ଟଙ୍କା?
30 ଟଙ୍କା।
ଦେଇଦଉନ 60 ଟଙ୍କା।
କ'ଣ କରିବା ଯେ, ରେଟ୍ ତ ସେଇଆ ହଉଥିଲା ମା। 50 ଟଙ୍କା 250।
250କୁ 50 ପାଣିଆଖିଆ।
ହୁଁ। ଆଉ 10। ହଁ, ଆଠରେ ପଇଛି। ହଁ।
ମହାନ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ତାକୁ ଦେଖାଗଲାନି ବୋଲି ସେ ଘରୁ ଯାଇ ଚେୟାର ଆଣି ପକେଇକି ସେଠି ଠିଆ ହେଇକି ଦେଖୁଛି। ମାନେ ତା ଦିମାଗରେ ତା ଦିମାଗ ଲଗେଇକି ଯେମିତି ହେଲେ ଦେଖିବ ନା। ଫାଇନାଲି ଚିଙ୍ଗୁଡ଼ି ଆଣିଲି। ଚିଙ୍ଗୁଡ଼ି ଆଣିକି ଘରକୁ ଆସିଲି। ତାପରେ ମାଉସୀ କହିଲେ, ମୁଁ ବାଛିଦେବି। ମୁଁ କହିଲି, ହଉ ବାଛିଦିଅ। ମାଉସୀ ବାଛୁଛନ୍ତି। ସେଠି ବିଲେଇ ଖାଲି ଖାଇବାକୁ କ'ଣ ହେଉଛି। ତାପରେ ମାଉସୀ ବଛା ବଛି କରିଦେଲେ, ମୁଁ ସେଠି ନେଇକି ଧୋଇଦେଲି। ଧୁଆ ଧୋଇ କରିକି ଆଣିକି ଭଲସେ କ୍ଲିନ୍ କରିକି ଥୋଇଦେଲି। ସାଙ୍ଗମାନେ, ଆପଣମାନେ କେହି ଚିଙ୍ଗୁଡ଼ି ପୋଡ଼ା ଖାଇଛନ୍ତି କି? ଯଦି ଖାଇଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ତ ଖାଇଥିଲି ଗୋଟେ ଥର, ମୋତେ ଭଲ ଲାଗିଛି। ମୁଁ ଆଜି ବି ବଡ଼ ବଡ଼ ଚିଙ୍ଗୁଡ଼ି ଆଦିରୁ ବାଛିକି ରଖିବି, ପୋଡ଼ିବି। ଚାରି ଛଅ ସାତଟା ଖଣ୍ଡେ ଚିଙ୍ଗୁଡ଼ି, ଦେଖିବା କେମିତି ଲାଗୁଛି। ଟେଷ୍ଟ କରିକି ନିହାତି କହିବି କେମିତି ଲାଗୁଛି। ଆଉ ଆପଣମାନେ ଯଦି ଖାଇଥିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ସମସ୍ତେ। ତ ଯେତିକି ପୋଡ଼ିବା କଥା ବାଛିକି ରଖିଦେଇଛି, ଆଉ ଅବଶିଷ୍ଟ ଭାଉଜ ତାକୁ ତରକାରୀ କରିବେ। ତରକାରୀ ସରିଲା ପରେ ମୁଁ ଯାଇକି ଚିଙ୍ଗୁଡ଼ି ପୋଡ଼ିବି। ଚାଲନ୍ତୁ ଏବେ ଦେଖିବା ଆଇନା ତୁଣି ଛାତ ଉପରେ କ'ଣ କରୁଛନ୍ତି। ଛାତକୁ ଟିକେ ଯିବା। କ'ଣ କରୁଛୁ ଆଇନା ତୁଣି? ଶୁଖିନି, ଶୁଖିନି। ଏ ତୁ ଦାଣ୍ଡରେ କାଇଁ ବଇଛୁ? ବୋଉ, ସେ ଆଜି କ'ଣ କରିଛି ଜାଣିଛୁ? ମାଛ ଦେଖିବା ପାଇଁ ଚେୟାର ଘରୁ ନେଇକି ସେ ମାଛ ବାଲା ପାଖରେ ପକେଇକି ଠିଆ ହେଇକି ମାଛ ଦେଖୁଛି। ଏବେ ଚିଙ୍ଗୁଡ଼ି ପୋଡ଼ିବା। ଏବେ ଚିଙ୍ଗୁଡ଼ିରେ ମସଲା ସବୁ ପକାଇବା। ଅଦା, ରସୁଣ, ଟମାଟୋ ସବୁ ଗୋଟେ ପେଷ୍ଟ ବନିଆ ହେଇଥିଲା। ପେଷ୍ଟ ଫାଷ୍ଟ ପକାଇଦେଲି। ସବୁ ମସଲାରୁ ଅଳ୍ପ ଅଳ୍ପ ପକାଇଦେଲି। ତାପରେ ତାକୁ ଗୋଳେଇ ଦେଲି। ତାକୁ ଗୋଳେଇ ସାରିକି କଦଳୀ ପତ୍ରରେ ତାକୁ ଥୋଇଦେଲି। ତାପରେ କଦଳୀ ପତ୍ର ଯେମିତି ଥୁଅନ୍ତି, ଥୋଇ ତାପରେ ତାକୁ ମାନେ ମୋଡ଼ିଦେଲି। ପତ୍ରକୁ ମୋଡ଼ିକି ତାପରେ ତାକୁ ବାନ୍ଧିଦେବା। ଚୁଲି ରଡ଼ ହେଇକି ଅଛି। ତାପରେ ଆମେ ତାକୁ ଚୁଲିରେ ପକାଇବା। ଫାଇନାଲ୍ ଚୁଲିରେ ପଡ଼ିଛି ଗୋଟେ ସାଇଡ଼୍ରେ। ତାପରେ ହେଇସାରିଲା ପରେ 10-15 ମିନିଟ୍ ପରେ ତାକୁ ବାହାର କଲି। ବାହାର କରିକି ତାପରେ ତାକୁ କାଢ଼ିଲି। କାଢ଼ିଲା ପରେ ଦେଖିବା କେମିତି କ'ଣ। ଖୋଲିଲା ବେଳକୁ ତ ବାସ୍ନା ଜୋର ହେଉଛି, ବାସ୍ନା କମ୍ପୁଛି। ଦେଖିବା ଟେଷ୍ଟଟା କେମିତି ଅଛି। ବାସ୍ନା ପୁରା ମସ୍ତ ହେଇଛି। ବାସ୍ନା ପୁରା ମସ୍ତ ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଇଆଡ଼ା ଚିଙ୍ଗୁଡ଼ି।
ଚିକେନ।
ଏଇନା ମନା କରୁଥିଲା, ମୁହଁ ମାରୁଥିଲା। ହୁଁ। ଚିଙ୍ଗୁଡ଼ି ପୋଡ଼ାଟା ବହୁତ ଟେଷ୍ଟ ଲାଗୁଥାଏ। ଏବେ ଚିଙ୍ଗୁଡ଼ି ଖିଆ ସରିଲା। ଏବେ ଝିଅ ଭାତ ଖାଇବା ମାଗୁଛି, ଯାଉଛି ତାକୁ ଭାତ ଦେବି। ଦେଖନ୍ତୁ, ତା ପାଇଁ ଭାତ, ଡାଲି, ଚିଙ୍ଗୁଡ଼ି ଆଣିଦେଇଛି। ଏଠି ସେ ବସିଛି। ଚାଲ ଖାଇବା ତମେ। ଚାଉଳ ଶୁଖେଇଥିଲେ, ଏବେ ସେ ଚାଉଳକୁ ଆଣିକି ଭାଜୁଛନ୍ତି। କାହିଁକିନା ଯେଉଁ କୁହନ୍ତି ଉଗୁଛନ୍ତି, ଭୁଜା ଭାଜିଲା ବେଳେ ଉଗୁଛନ୍ତି, ସେ ନ ଉଗୁଯାଇକି ଖରାରେ ଲୁଣ ପାଣି ଗୋଳେଇକି ଶୁଖେଇ ଦିଅନ୍ତି, ତାପରେ ଆଣିକି ଭାଜନ୍ତି। ଆପଣମାନେ କେମିତି ଭାଜନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ।